ନମସ୍କାର, ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ହଁ ଆଜ୍ଞା, ଆପଣମାନଙ୍କର ଖାତାରେ ପଡ଼ିଛେ କାଳିଆ ଯୋଜନାର ଚତୁର୍ଥ କିସ୍ତି। ଆପଣ ଇଲିଜିବୁଲ୍ ଆନ୍ କାଳିଆ ଯୋଜନାର ପଇସା ପାଇବାର୍ ଲାଗି। ଯେହେତୁ ଆପଣ ଗୋଟେ ଚାଷୀ ହନ୍, ଆପଣ ଇଲିଜିବୁଲ୍ ଆନ୍, ଯୋଗ୍ୟ ହନ୍ ଯେ ଆପଣଙ୍କର ଖାତାରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାର ପଇସାଟା ପଡ଼ବାର୍ କଥା। ହେଲେ ଆପଣ ଇଲିଜିବୁଲ୍ ହେଇଥିଲେ ବି ଆଉ ଯଦି ଆପଣଙ୍କର କେନ୍ସି ପ୍ରୋବ୍ଲେମ୍ ହେଇଥିଲେ, ଗ୍ରାଭେନ୍ସ ଫିଲ୍ କରିଥିଲେ ବି ଆପଣଙ୍କର ଖାତାରେ କେଁ ହେଲା ପଇସା ନାଇଁ ପଡ଼ବାର୍, ସେଥିର ମୁଇଁ ଆଜ ବଡ଼ ଖୁଲାସା କର୍ମି। ସରକାର ଆପଣଙ୍କୁ ଧୁଆ ତ ନାଇଁ ବୁଲାବାର୍? ହଁ ଆଜ୍ଞା, ଆପଣଙ୍କୁ ଧୂଆଁ ବୁଲଉଛନ୍ ସରକାର। କାରଣ ମୁଇଁ ଆଜି ଯେହେତୁ ଖୋଡ଼ତାଲ କଲି, ଗୋଟେ ଆକାଉଣ୍ଟ ଲଗ୍ଇନ୍ କରି କରି ଯେତେବେଲେ ଗୋଟେ ଆଧାର ନମ୍ବର ଦେଇକରି ଚେକ୍ କଲି ଯେ ମୁଇଁ ସେନୁ ବଡ଼ ଜିନିଷଟେ ପାଇଲି, ଯେନ୍ଟାକି ଆପଣମାନଙ୍କୁ ଚକିତ କରିଦେଇପାରେ। ତ ଦେଖୁନ୍, ଆପଣମାନେ ଜାଣିଛନ୍ କାଳିଆ ଯୋଜନାରେ ଏବେ ତକ୍ ଚାରିଟା କିସ୍ତି ପଡ଼ଲାନ। ହେଲେ ଆପଣ ଗୋଟେ କିସ୍ତି ପେଇଥିବେ, ତିନିଟା କିସ୍ତି ନାଇଁ ପେଇଥିବେ। କାରଣ ହଉଛେ ଯେ ଆପଣ ଯେହେତୁ ଗୋଟେ କିସ୍ତି ପାଇଲା ପରେ 2 ନମ୍ବର କିସ୍ତିରେ ଗ୍ରାଭେନ୍ସ ଫିଲ୍ କରିଥିବେ କି 3 ନମ୍ବର କିସ୍ତିରେ ଗ୍ରାଭେନ୍ସଟା ହେଇଥିବା ଆଉ ଏଲିଜିବୁଲ୍ ହେଇଥିବା, ହେଲେ 4 ନମ୍ବର କିସ୍ତି ଆପଣଙ୍କର ଖାତାରେ ଏଟା ପଡ଼ିନଥିବା। କାରଣ ହେଉଛି ଯେ ଆମେ ଯେତେବେଲେ ଦେଖୁନ୍ ଅନଲାଇନ୍ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମକେ କ୍ଲିକ୍ କରିଦେମା ଆଉ ଯେତେବେଲେ ଆମେ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେମା, ସେନୁ ଆମେ ଦେଖ୍ମା ଯେ କାଣା ହେଇଛେ ପ୍ରୋବ୍ଲେମ୍। ତ ଆପଣଙ୍କର ଖାତାରେ କେ ହେଲେ ପଇସା ନାଇଁ ପଡ଼ବାର୍ ତେଲ। ତ ଟ୍ରାକ୍ ଆପ୍ଲିକେସନ୍ ଅପସନ୍ କ୍ଲିକ୍ କରିଦଉନ୍। ଟ୍ରାକ୍ ଆପ୍ଲିକେସନ୍ ଅପସନ୍ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେନ୍ ଆଧାର ନମ୍ବର ଅଛି, ଇନୁ ଆଧାର ନମ୍ବରଟା ଦେଇଦଉନ୍। ଯେନ୍ ମୁଇଁ ଆଧାର ନମ୍ବରଟା ଇନୁ ଦେଇଦଉଛେ, ପେଷ୍ଟ କରିଦଉଛେ, ସରି, ଦେଖୁନ୍, ପେଷ୍ଟ କରିଦଉଛେ, ଶୋ ଅପସନ୍ରେ କ୍ଲିକ୍ କରିଦଉଛେ। ଶୋ ଅପସନ୍କେ ମୁଇଁ ଯେତେବେଲେ କ୍ଲିକ୍ କରିଦଉଛେ, ତ ସେନୁ ଦେଖୁନ୍ ଗୋଟେ ଫାର୍ମର ଡିଟେଲ୍ସ ବାହାରି ଯାଉଛେ। ସେ ଫାର୍ମର ଡିଟେଲ୍ସରେ ଦେଖୁନ୍ ଯେ ସେ କେମେ ଭରିଥିଲେ, ମାନେ ଗ୍ରାଭେନ୍ସ ଫିଲ୍ ହେଇଥିଲା 25 ଫେବୃଆରୀ ଆଉ ଟେକେନ୍ ଆକ୍ସନ୍ କରାଯାଇଥିଲା 28 ଯେ ଯେହେତୁ ତାଙ୍କର ଗ୍ରାଭେନ୍ସ ଦେଖା ହେଲା ଯେ ସେ ଇଲିଜିବୁଲ୍ ଅନ୍, ସେ ଯୋଗ୍ୟ ଅନ୍ ପଇସା ପାଇବାର୍ ଲାଗି। ହେଲେ ସେ ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା ପେଇଛନ୍ ନିଜର ଆକାଉଣ୍ଟରେ। ହେଲେ ଯେନ୍ ସେକେଣ୍ଡ ଇନଷ୍ଟଲମେଣ୍ଟଟା 16 ଫେବୃଆରୀ 2021ରେ ପଡ଼ିଛେ, ସେଟା ପଡ଼ିଛେ ଅନ୍ୟ ଖାତାରେ, ଯେନ୍ଟାକି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯାହା ନାଁରେ ଏଇ କାଳିଆ ଯୋଜନା ରେଜିଷ୍ଟର ହେଇଛେ, ତାକର୍ ନାଁରେ ନା ଅଛେ ୟୁନିୟନ୍ ବ୍ୟାଙ୍କର ଖାତା, ନା ସେ ପେଇଛନ୍ ଇ ପଇସା। ତ ସେ ପଇସାଟା କେନ୍ ଆଡ଼େ ଗଲା, କିଏ ନେଲା ସେ ପଇସାଟା? ସେ ପଇସାଟା ପଡ଼ିଛେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେନ୍ ବ୍ରାଞ୍ଚ ନାଁ ବି ନେନ। ତ ଦେଖିଥିବେ ଆପଣମାନେ ଇନୁ ଯେନ୍ଟାକି ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଇନୁ ନେନ ବ୍ରାଞ୍ଚ ନାଁ। ତ କେନ୍ ବ୍ରାଞ୍ଚରେ ପଇସା ପଡ଼ିଛେ ସେଥିର ନାଁ ବି ନେନ କି ସେଥିର IFSC code ନେନ। ତ ସରକାର କେଡ଼େ ଚାଲୁ ଯେ ପଇସା ପକଉଛେ ସେ ସଲା କେଡ଼େ ଚାଲୁ ଯେ ଦେଖୁନ୍, ସେଥିରେ ନା ବ୍ରାଞ୍ଚର ନାଁ ଦେଇଛେ, ନା IFSC କୋଡ଼ର ନାଁ ଦେଇଛେ। ତ ପଇସାଟା ପଡ଼ିଲା କାହାର ଖାତାରେ? ଇଟା ବି ଯାହାର ଖାତାରେ ପଇସା ପଡ଼ିଛେ, ତ ଇନୁ ଆପଣମାନେ ଦେଖିପାରୁଥିବେ ଯେ 493 ଆଉ ଲାଷ୍ଟକେ ଅଛେ 842। ତ ଇ ଖାତା ନମ୍ବରରେ ପଡ଼ିଛେ ପଇସା। ତ ଏଇଟା କାହାର ଚାଲେ? ଇଟା ହଉଛେ ଚାଲ ସରକାରର, ଯେ ସେ ପଇସାଟା ତାକର ପାଖର ଲୋକମାନଙ୍କର ଖାତାରେ ପକେଇ ଦଉଛନ୍। ଆଉ ଯେନ୍ମାନେ ବି ପଇସା ପକଉଛନ୍, ସେ ସଲେ ଗୋଟେ ଗୋଟେ ମୁରୁଗନ୍, ଯାହାର ଦ୍ୱାରା କି ଖାତାଟା ଚାଷୀର ଖାତାରେ ନା ପଡ଼ବାର୍, ପଇସାଟା ଚାଷୀର ଖାତାରେ ନା ପଡ଼ବାର୍, ପଡ଼ୁଛେ ଅଲଗା ଲୋକର। ହେଥିର ଲାଗି ବହୁତଟେ ଚାଷୀ ପଇସାଟା ନାଇଁ ପାଇବାର୍। ଇଟା ଗୋଟେ ବଡ଼ କାରଣ ଏ ଯେ ସରକାର ଆମକୁ ଧୁଆ ବୁଲଉଛନ୍। କାରଣ ସେ ପଇସାଟା ଯେତେବେଲେ ତାକର ଖାତାମାନଙ୍କୁ ପଡ଼ବା, ସେ ପଇସା ମାନେ, କାରଣ ସେମାନେ ଭୋଟ ପାଇବେ ଆଉ ଭୋଟର ଲାଗି ଜାନିଛନ୍ ସରକାର ନିଜର ମାକେ ବି ମାଇ କହିପାରନ୍। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡ଼େଟ୍। ତ ଦେଖୁନ୍, ଆଉ ଗୋଟେ କଥା ଯେ ଆପଣ ଯଦି କାଳିଆ ଯୋଜନାର ପଇସାର ଯେନ୍ ଆପଣଙ୍କର ଚେକ୍ କରୁନ୍ ଓ ଆପଣଙ୍କର ଆକାଉଣ୍ଟ ନମ୍ବରଟା ଚେଞ୍ଜ କରିଦଉନ୍। ଯଦି ଫ୍ୟୁଚରରେ ବି ପଇସା ପଡ଼ୁଛେ, ତ ସେଥିର କିଛି ଗ୍ୟାରେଣ୍ଟି ନାଇନ ଯେ ପଇସା ପଡ଼ବା। ଯଦି ଚେଞ୍ଜ କରିନଉଥୁନ୍, ସରକାର ଯଦି ମନ ବୁଝଲା, ତ ଆପଣଙ୍କର ଖାତାରେ କାଳିଆ ଯୋଜନାର ପଇସାଟା ପକେଇ ଦେଇ ପାରନ୍। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡ଼େଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍, ନୂଆ ଜିନିଷ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।